ମାନେ ଆଜି ଆମେ ଗଣିତର ଦଶମ ଅଧ୍ୟାୟ ପରିମିତି ସମ୍ବନ୍ଧରେ କିଛି ଧାରଣା ନେବା। ପ୍ରଥମ ଆମର ଯେଉଁ 10.1 ବିଷୟ ପରିସୀମା ସମ୍ବନ୍ଧରେ ଅଛି। ପ୍ରଥମେ ଜାଣିବା ପରିସୀମା କ'ଣ। ପରିସୀମା କ'ଣ ନା, କୌଣସି ଏକ ଆବଦ୍ଧ କ୍ଷେତ୍ରର ବା ଚିତ୍ରର ସୀମା ନିରୂପକ ରେଖାମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା ବୋଲି କହିଥାଉ। ହେଲା, ଏଠି ଲେଖା ହେଇଛି, ଦେଖିପାରୁଥିବା, କୌଣସି ଏକ ଆବଦ୍ଧ ଚିତ୍ରର ବା କ୍ଷେତ୍ରର ସୀମା ନିରୂପକ ରେଖାମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା ବୋଲି କହିବା। ତା ପୂର୍ବରୁ ଆମେ ସମବାହୁ ତ୍ରିଭୁଜର ପରିସୀମା କାଢ଼ିଛେ, ଯାହାକି 3 ଗୁଣନ ବାହୁ ଥିଲା ନାଇଁ? ତାପରେ ବର୍ଗଚିତ୍ରର ବି ପରିସୀମା କାଢ଼ିଛେ, ଯାହା ଥିଲା 4 ଗୁଣନ ବାହୁ। ତାପରେ ଆୟତଚିତ୍ରର ପରିସୀମା ବି ଆମେ ସୂତ୍ର ଜାଣିଥିଲେ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଥିଲା ତ। ତା ବାଦେ ଆମେ ଆଜି ତ ନୁହଁ, ନେକ୍ସଟ ବିଷୟ ଗୁଡ଼ାକରେ ଆମର ଅଛି ବୃତ୍ତର କେମିତି ପରିଧି ବା ପରିସୀମା, ପରିଧି ଯାହା ପରିସୀମା ସେ ହେଲା। ଅନ୍ୟାନ୍ୟ ଯେଉଁ ଚିତ୍ର ଆମର ଥିଲା ସେଗୁଡ଼ିକର ଆମେ ତ କେବଳ ରେଖାମାନଙ୍କର ନିରୂପଣ ଥିଲା, ବକ୍ର ରେଖାର ମଧ୍ୟ ବାହାରି ପାରିବ, ସେଟା ପରବର୍ତ୍ତୀ ସମୟରେ ପଢ଼ିବା। ଏବେ ଦେଖିବା କେମିତି ଆମେ ଦେଖିବା ଏବେ ପରିସୀମାରେ ଆମର କ'ଣ ପରିବର୍ତ୍ତନ ହେଉନାହିଁ। ଦେଖିପାରୁଥିବେ, ଏଇଠି ଆମର ଚାରିଟା ଚିତ୍ର ଦେଇଛି, 1, 2, 3, 4। ଏଇଠି କ'ଣ ଅଛି ନା ପୂର୍ଣ୍ଣ ଗୋଟେ ଆୟତ ଚିତ୍ର ଦେଇଛି। ତାପରେ କ'ଣ ହେଇଛି, ଏଇଠି ଗୋଟେ ବର୍ଗ ଚିତ୍ର ଆକୃତିର ଖଣ୍ଡେ କାଟି ନେଇଛି, ଗୋଟେ ତ୍ରିଭୁଜ ଆକୃତିର ଖଣ୍ଡେ କାଟି ନେଇଛି, ଆଉ ଗୋଟେ ତ୍ରିଭୁଜ ଆକୃତିର ଖଣ୍ଡେ କାଟି ନେଇଛି। ପିଲେ ଟିକେ ଚିନ୍ତା କଲ, ସେ ପ୍ରଶ୍ନ ପଚାରୁଛି ଯେ ହେଲା ଏଇ ଯେଉଁ ଖଣ୍ଡକ କାଟି ନିଆଗଲା, ଫର୍ ଏକ୍ଜାମ୍ପଲ୍ ଏଇଟା ହେଉଛି 2 ସେମି, ଏଇଟା ହେଉଛି 2 ସେମି, ଏଇଟା ସବୁ 2 ସେମି ବିଶିଷ୍ଟ ଗୋଟେ ବର୍ଗଚିତ୍ରଟାକୁ କାଟି ନେଲେ। ହେଲା ପିଲେ, କାଟି ନେଲେ ଏଇଟା ଟୋଟାଲ କେତେ ଥିଲା ନା 8 ସେମି। ଯେତେବେଳେ ଏଇ ପିସ୍ଟା କାଟି ଦିଆଗଲା, ବର୍ଗ ଆକୃତିର ସବୁ ଚାରିପଟ ଯାକ ସମାନ, ତାହେଲେ ଏଇଠୁ 2 କାଟିଦେଲେ ଏଇଠି ଆଉ କେତେ ରହିବ ନା ଥିଲା 8, ଏବେ 2 କାଟିଦେଲେ ଆଉ ରହିଲା 6। ଏପଟ ସେମିତି ଏଇପଟ ଥିଲା କେତେ ନା 5, 5 ଥିଲା, 2 କାଟିଦେଲେ ଆଉ ରହିଲା 3। ଠିକ୍ ଅଛି ପିଲେ, ୟାର ଯେତେବେଳେ ପରିସୀମା କାଢ଼ିବେ ଏଇଠୁ ଏତିକ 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 ନେବା, ଅର୍ଥାତ୍ ଏଇଟା ରହିବ ଆଉ 6, ଏଇଟା ରହିବ 5, ଏଇଟା ରହିବ 8, ଏଇଟା ରହିବ ଆଉ କେତେ 3, ଆଉ ଏଇଠି ରହିଲା 2, ଏଇଠି ରହିଲା 2। ଟିକେ ଟିକେ ପିଲେ ପରିସୀମା ଯଦି ୟାର ଆମେ ପରିସୀମା କାଢ଼ିବା, ତା ଦୁଇଟାକୁ ମିଶାଇଲେ 13, 13 ଦୁଗୁଣା 26 ବାହାରୁଥିଲା ପରିସୀମା, ନୁହଁ? 26 ବାହାରୁଥିଲା। ଦେଖିବା ୟାର 26 ହେଉଛି ନା ନାହିଁ ନା 5 ମିଶାଣ 8 13, 13 3 16, 16 4 20, 20 6 26। ଦେଖୁଛ ପିଲେ, କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ଆମେ କୌଣସି କୋଣରୁ ଖଣ୍ଡେ କାଟିକି ନେଇଯିବା, ତାହେଲେ ନେଇଗଲେ କ'ଣ ହେବ ନା ଯେତିକି ଖଣ୍ଡ କାଟିବା ବର୍ଗାକୃତିର, ତେଣୁ ଯେଉଁ 2 ସେମି ଏଇଠି କଟିଲା ସେଇଠି ଏଇଠି ରିପ୍ରେଜେଣ୍ଟ କରିଦେବ ସେ 2 ସେମି, ଆଉ ଏଠୁ ଖଣ୍ଡେ ଯେଉଁ କଟିଲା ତାର ବି ସେ 2 ସେମି ଦେଖିଦେବ। ତେଣୁ ଖଣ୍ଡେ କାଟିଲା ପରେ ସେ ଚିତ୍ରରେ କୌଣସି ଆମର ପରିବର୍ତ୍ତନ ହେବ ନାହିଁ, ତାର ପରିସୀମା ସେମ୍ ହିଁ ରହିବ। ବୁଝିହେଲା? ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 10.1। ଦେଖ, କହିଲା ବିନାର ଘରକୁ ଲାଗି ରହିଥିବା ଫୁଲ ବଗିଚାର ଗୋଟିଏ ପାଖର ତାର ଘର ଅଛି, ଆଉ ତିନି ପାଖର ଦୈର୍ଘ୍ୟ ଯଥାକ୍ରମେ 13.5, 7.8 ମିଟର, 11.7 ମିଟର। ସେଇ ଫୁଲ ବଗିଚାର ବାଡ଼ ଦେଇ ସୁରକ୍ଷିତ କରିବାକୁ ମନ କଲା। ସେ ବାଡ଼ ଦେବାକୁ ମିଟର ପିଛା 6 ଟଙ୍କା 50 ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ପିଲେ, ଏଇଟା ଗୋଟେ ବଗିଚା ହେଲା। ବଗିଚାର କ'ଣ କରିଛି ନା ଗୋଟିଏ ପଟରେ ମୀନାର ଘର ରହିଯାଇଛି। କାହାର? ବିନାର। ହେଲା, ବିନାର ଘର ରହିଯାଇଛି ପିଲେ। ତାହେଲେ ଏଇପଟ ବାଡ଼ଟା ସୁରକ୍ଷିତ, ଆଉ ଦେବାକୁ ପଡ଼ିବ ନାହିଁ। ତାହେଲେ ଆମକୁ କେବଳ ତିନି ପଟ ହିଁ ବାଡ଼ ଦେବାକୁ ପଡ଼ିବ, ନାଇଁ କି? ଗୋଟେ ପଟ ହେଲା କେତେ ନା 13.5 ମିଟର, ଆଉ ଗୋଟେ ପଟ ହେଲା 7.8, ଆଉ ଗୋଟେ ପଟ ହେଉଛି 11.7 ମିଟର। ତାହେଲେ ତାର ପରିସୀମା କ'ଣ କରାହେବ ନା ଏଇ ପଟଟା ତ ଅଲରେଡ଼ି ରହିଯାଇଛି, କେବଳ ଏଇ ତିନି ପଟରେ ହିଁ ପରିସୀମା କାଢ଼ିବା। ହେଲା ତ ତିନି ପରିସୀମା ବାହାରି ସାରିଲା ପରେ ମିଟର ପିଛା ତାର ଖର୍ଚ୍ଚ ହେଉଛି 6 ଟଙ୍କା 50। ହେଲା, 1 ମିଟରକୁ ଖର୍ଚ୍ଚ ହେଉଛି 6 ଟଙ୍କା 50 ପଇସା। ତ ସେଇ ହିସାବରେ ଆମର ଏହାର ପରିସୀମା କେତେ ବାହାରୁଛି ଦେଖିଦେବା। ଏହାର ଗୋଟେ ହେଲା ଆମର 13.5 ଆଉ ଗୋଟେ ହେଲା 11.7, ଆଉ ଗୋଟେ ହେଉଛି 7.8। ମିଶେଇଲେ କେତେ ହେବ ପିଲେ? 20 ହେଉଛି 0, 11 3 13, 1 2 3 13, ଏରା 13 10, 33.0 ମିଟର ହେଲା। ୟାକୁ କ'ଣ କରାହେବ ନା 1 ମିଟରକୁ ଖର୍ଚ୍ଚ ହେଉଛି କେତେ ନା 1 ମିକୁ ଖର୍ଚ୍ଚ ହେଉଛି 6 ଟଙ୍କା 50 ପଇସା ହେଲା। ତାହେଲେ 33 ମିଟରକୁ ଖର୍ଚ୍ଚ ହେବ କେତେ ନା 6.50 ଗୁଣନ 33, ଗୁଣିଲେ କେତେ ବାହାରିବ ନା 214 ଟଙ୍କା 50 ପଇସା ହେଲା। ବୁଝିହେଉଛି ତ ପିଲେ? ତାହେଲେ ଆମର 1 ନମ୍ବର ଉତ୍ତର କେତେ ହେବ ନା 214 ଟଙ୍କା 50 ପଇସା ଖର୍ଚ୍ଚ ହେବ। 2 ନମ୍ବର କହିଲା 10 ସେମି ଦୀର୍ଘର ଗୋଟେ ବର୍ଗାକୃତି ଚିତ୍ରରେ ଏବଂ ଗୋଟେ ହେଲା 12 ସେମି ଦୀର୍ଘ ଆଉ 8 ସେମି ପ୍ରସ୍ଥ ବିଶିଷ୍ଟ ଆଉ ଗୋଟେ ଆୟତକୃତି, ତାର ପ୍ରତ୍ୟେକ ଭାଗରୁ 4 ସେମି ଲେଖା ଗୋଟେ କୋଣରୁ କ'ଣ କରାଗଲା ନା କାଟି ଦିଆଗଲା। ଏଲେ ବୁଝେଇଥିଲି ପୂର୍ବ, ମାନେ ପୂର୍ବ ଏବେ ଟିକେ ସମୟ ପୂର୍ବରୁ ବୁଝେଇଥିଲି ହେଲା। କାଟିଦେଲେ ଇଏ ହେଲା 4, ଏଇଠୁ 4ଟା କଟିଗଲା, ଏଇଠୁ ବି 4 କଟିଗଲା, ଏଇଟା 4 ହେଇଗଲା। ତେଣୁ ଏପଟଟା ଥିଲା ଯେଉଁ 10, 10ରୁ ଆଉ ଏଇଠି ରହିଲା 6, ଆଉ ଏପଟ ରହିଲା 6, ଏଇଟା ରହିଲା 10, ଏଇଟା ରହିଲା 10। ୟାର କେତେ ହେଲା ନା ଏଇଠି ରହିଲା 12, 12ରୁ ଏଇଠି ପଳେଇଲା କେତେ 4, ତ ଏଇଠି ରହିଲା 8, ଏଠି ରହିଲା 8ରୁ 4 ପଳେଇଲା, ଆଉ ରହିଲା 4, ଏପଟ ରହିଲା 12, ଏପଟ ରହିଲା 8 ହେଲା। ତେଣୁ ଏହାର ପରିସୀମା କାଟିଲେ କ'ଣ ହେବ ପିଲେ? ଦେଖ, ଏହାର ପରିସୀମା କଲେ ତାର କ'ଣ ହେବ ନା ପ୍ରଥମ ବର୍ଗଚିତ୍ର ପରିସୀମା ହେବ 10 ମିଶାଣ 6 ମିଶାଣ 10 ମିଶାଣ 6 ମିଶାଣ 4 ମିଶାଣ 4। 10 6 16, 16 16 32, 32 8 40। ସେମିତି ଆରଟାରେ ବାହାର କଲେ କ'ଣ ହେବ? ଆୟଚିତ୍ରର ହେବ ଗୋଟେ 12 ପ୍ଲସ୍ ଆଉ ଗୋଟେ ହେଲା 8, ଆଉ ଗୋଟେ ପଟ 4 କମିଗଲା, ତେଣୁ ସିଏ ରହିବ 8 ପ୍ଲସ୍ 4, ଆଉ ଦୁଇ ପଟ ଯେଉଁ କଟା ହେଇଛି ସେ କଟା ପିସ୍ର ଦୁଇଟା 4 4 ହେଲା। ଟୋଟାଲ୍ ହେଲା କେତେ ନା 12 8 20, ପୁଣି 12 8 20, 20 20 40 ସେଣ୍ଟିମିଟର। ଜାଣିପାରିଲେ ତ? ତ କିଛି ପରିବର୍ତ୍ତନ ହେବ ନାହିଁ। ପୂର୍ବ ସୂତ୍ର ଯଦି ପକାଇଥାନ୍ତେ 10 ଗୁଣନ 4 ସମାନେ 40 ସେଣ୍ଟିମିଟର ବାହାରିଥାନ୍ତା, ଆଉ ଗୋଟେ 12 ମିଶାଣ 8 ଗୁଣନ 2 ଇଏ ବି ବାହାରିଥାନ୍ତା କେତେ? 40 ସେଣ୍ଟିମିଟର ହେଲା। ସେମିତି କଲେ ବି ହେବ, ଏମିତି କଲେ ବି ହେବ। ତାପରେ ଆସିଲା 3 ନମ୍ବର। 3 ନମ୍ବର କହିଲା ଗୋଟିଏ ଆୟତାକୃତି କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। ମନେକର ତ ପ୍ରସ୍ଥ ଜାଣିନେ, ତେଣୁ ପ୍ରସ୍ଥଟାକୁ ମନେକର ନେବା କେତେ ନା ଏକ୍ସ କେ ବା 1 ଗୁଣ। ଦୈର୍ଘ୍ୟ ହେଲା ଏଲ୍, ତାର 2 ଗୁଣ ହେଲା, ଏଥିରେ 2 ଗୁଣିଲେ ହେବ କେତେ? 2x। ତାପରେ ତାର ପରିସୀମା ହେଉଛି ହେଲା ପେରିମିଟରଟା 600 ମିଟର ହେଲା। ତାହେଲେ ଆମର ସୂତ୍ର କ'ଣ? ପରିସୀମା ସୂତ୍ର 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ କେତେ ଦେଇଦେଇଛି? 600 ମିଟର ହେଲା। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଲା କେତେ? 2x plus X ସମାନ 600 ହେଲା। ତାହେଲେ 2 2xକୁ 3x ଗୁଣିଲେ ଗୁଣନ 3x ହେଲା, 2x plus X ମିଶିକି 3x equal 600 ହେଲା। ତାହେଲେ ଆମର ଏଇଟା କେତେ ହେବ? 2ରେ ଗୁଣିଲେ 6x, 6xକୁ 600 ହେଲା। ତାହେଲେ ଏକ୍ସକୁ ପଡ଼ିଲା କେତେ ନା 600 ହରଣ 6, କଟାକଟି କଲେ 100। ତାହେଲେ ଏକ୍ସଟା ବାହାରିଲା 6, ମାନେ ପ୍ରସ୍ଥଟା ବାହାରି ପଡ଼ିଲା 6। ଜାଣିପାରିଲେ? କୋଶ୍ଚିନ୍ କହିଲା ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ହେଲା ବର୍ଗକ୍ଷେତ୍ରର ପରିସୀମା। ପ୍ରସ୍ଥ କେତେ ବାହାରିଲା? 100। ତାହେଲେ ସେ ବର୍ଗକ୍ଷେତ୍ରର ପରିସୀମାର ବାହୁ ମଧ୍ୟ ହେଉଛି କେତେ? ସେଇ 100। ତେଣୁ ତାର ସୂତ୍ର, ପରିସୀମା ସୂତ୍ର ହେଲା ପି ଇକ୍ୱାଲ୍ ଟୁ ପରିସୀମା ଇକ୍ୱାଲ୍ ମାନେ ପେରିମିଟର ଇକ୍ୱାଲ୍ ଟୁ 4 ଇଣ୍ଟୁ ପ୍ରସ୍ଥ ଯାହା ତାର ବାହୁ ସେୟା, ତେଣୁ 100 ସେମି ଇକ୍ୱାଲ୍ ଟୁ 400 ସେମି ହେଲା, ବାହାରି ପଡ଼ିଲା। ହଉ, ଏତିକି ବିଷୟର ଏତିକି ତିନିଟି କୋଶ୍ଚିନ୍ ମାତ୍ର ଥିଲା, ତେଣୁ ଜଲ୍ଦି କରି ପଠେଇବା। ଧନ୍ୟବାଦ।